ମନେ ରଖ, ଆଉ ଥରେ ପଢ଼େଇ ପାରିବିନି। ହଁ, ଚକ ଚକ ଅଖ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଅଖ, A square plus B square plus A। ହଇରେ ନାରାୟଣ, ତୁ କୁଆଡ଼ୁ କ'ଣ ପଢ଼ଉଛୁ କିରେ? ମୋ ମୁଣ୍ଡ ଟିଣ ହେଇଗଲାଣି। ଆରେ, ଅଖ ଚକରୁ ଡାଇରେକ୍ଟ କ'ଣ ଯାଇକି ମ୍ୟାଥମେଟିକ୍ସ ଆଡ଼େ ପହଞ୍ଚିଲୁଣି ବା? ଆରେ ଆରେ, ଏମିତିଆ ପଢ଼େଇଲେ ପିଲା କି କୋଉ ଆଡ଼ୁ ମନେ ରଖିବ କହିଲୁ? ଆଁ, କ'ଣ କହିଲେ? ପିଲା କୋଉ ଆଡ଼ୁ ମନେ ରଖିବେ? ଆମ ପିଲାଙ୍କୁ ତମେ କ'ଣ ଭାବିଲ କି? ଇଏ 5T ପିଲାରେ ଧନ, one class room, five classes। ହଁ, ତାପରେ ଶୁଣିବା ମାମଲା ଉପରେ ମତ।
ଭୁବନେଶ୍ୱର ଗୋଟେ ଏମିତି ଜାଗା, ଏଠି ଖାଲି ଟଙ୍କା ଉଡ଼ୁଛି, ଲୋକ ଖାଲି କ୍ୟାଚ୍ କରିବା ଦରକାର।
ଛୋଟ ଛୋଟ ଧରା ପଡ଼ୁଛନ୍ତି, କିନ୍ତୁ ବଡ଼ ମାଛ ଧରା ପଡ଼ୁନାହାନ୍ତି।
ଆଉ ଦେଖିବା ସାଲ୍ୟୁଟ ଦିଦି।
କୁକୁର କାହିଁ?
ଆଉ ଶେଷରେ ସେଇଟା ମାନେ ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ଆଜି ତାହେଲେ ମଜା ଆଉ ଟିକେ ଏକ୍ସଟ୍ରା। ଆଉ ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ହଇରେ ନାରାୟଣ, ବହୁତ ଦିନ ହେଇଗଲା ସ୍କୁଲ ଫୁଲ ଆଡ଼େ ଯାଇନି। ଏଇନେ ସ୍କୁଲରେ ପୁଣି 5T କାମ ଜୋରସୋରରେ ଚାଲିଛି, ଚାରିଆଡ଼େ ଚିକଚିକି ରଙ୍ଗ ବୋଳା ଚାଲିଛି, ସ୍କୁଲର ରୂପାନ୍ତର ହେଉଛି। ଆମ ପିଲାଙ୍କ ମନରେ ବି କେତେ ଖୁସି, କେଡ଼େ ଆନନ୍ଦ। ଆମେ ଟିକେ ସେ ଖୁସିରେ ଆମେ ମିଶେଇକି ଖୁସି ହେବାନି? ଚାଲୁନାହାନ୍ତି, ଆଜି ଚାଲନ୍ତୁ ବୁଲି ଆସିବା, ମାନେ 5T fuse, ଏ ସରି, ଆରମ୍ଭରୁ କ'ଣ ପାଟିରେ ଏମିତି ବସିଲାଣି, 5T school ଦେଖିବା ନା କ'ଣ କହୁଛନ୍ତି? ହଁ ତ, ଆଉ ଭାବିବାକୁ ଆଉ ସମୟ କାହିଁ? ଗପୁ ଗପୁ ଆସି ପହଞ୍ଚିଗଲାଣି, ଦେଖୁନାହାନ୍ତି।
ଆଉ ଆମର କ୍ଲାସ୍ ରୁମ୍ ବି ଏଇନେ ନାହିଁ। ଆମେ ଏଇ ହଲ୍ କ୍ଲାସ୍ରେ ଛୋଟ ପିଲାଙ୍କ ସହିତ ପଢ଼ିବା ଟିକେ ଆମକୁ ଅସୁବିଧା ହେଉଛି।
କହିରେ ନାରାୟଣ, କ'ଣ ଡାଇରେକ୍ଟ ବାଇଟି? ଇଏ ଭାଇ ପୁଣି କ'ଣ କ୍ଲାସ୍ ରୁମ୍ ନାହିଁ ବୋଲି ଆରମ୍ଭରୁ କହିଲେଣି?
ଆଉ ଆମର କ୍ଲାସ୍ ରୁମ୍ ବି ଏଇନେ ନାହିଁ।
ତୁ ପାଇଁ ଏଇନେ କେଡ଼େ ଜୋରରେ ଖୁସି ହଉଥିଲୁ, ହେଲେ ଇଏ କ'ଣ ବା?
ଆମ ଟିଚର ବି ଦଶମରେ 3 ଦିନିଆ ହେଉଛନ୍ତି, ସେଇଟା ବି ଆମ ସଫିସିଏଣ୍ଟ ନୁହଁ। ଆମ ଆଉ ଟିଚର ଆଉ କ୍ଲାସ୍ ରୁମ୍ଟା ଆଗ ଟିକେ ନିହାତି ଦରକାର।
ହେ ଭଗବାନ, କ୍ଲାସ୍ ରୁମ୍ ତ ନାହିଁ, ତା ଦେହରେ ପୁଣି ଟିଚର ବି ସଫିସିଏଣ୍ଟ ନାହାନ୍ତି। ହେ ରାମ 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 ରାମ, କିଏ ନଜର ନଗେଇ ଦେଲା ବୋଧେ ଆମ 5Tରେ। ଆଉ ଆଲୋ ଦେଖ ବା, ଜୀବରୁ କଥା ନ ସରୁଣୁ ମୁଣ୍ଡରେ ଚାଳ ବାଜିଲାଣି।
ଆମ ନବମ ଦଶମ ଏଠି ବସୁଛୁ, ଆଉ ପ୍ରଥମ, ଦ୍ୱିତୀୟ, ତୃତୀୟ ବସୁଛନ୍ତି। ଅସୁବିଧା, ପଢ଼େଇଲା ବେଳେ ପାଟି କରୁଛନ୍ତି ପିଲାମାନେ, ଛୋଟ ପିଲାମାନେ ପାଟି କଲେ ଆଉ ଡିଷ୍ଟର୍ବ ହେଉଛି ଆମକୁ ପଢ଼ିବାକୁ।
କ'ଣ, ଗୋଟିଏ କ୍ଲାସ୍ ରୁମ୍ରେ ପାଞ୍ଚ ପାଞ୍ଚଟା କ୍ଲାସ୍? କାହିଁ ଆମକୁ ଟିକେ ଦେଖାନି।
ଯେତେବେଳେ 60 ଡିଗ୍ରୀ ଥିଲା, ଯେତେବେଳେ 60 ଡିଗ୍ରୀରୁ
ଆଲୋ ହଁ ଲୋ, ଇଏ ସତରେ 5T class. ଆଉ ଦେଖୁନାହାନ୍ତି, ଗୋଟିଏ ଫାଳରେ ନବମ, ଆଉ ଗୋଟେ ଫାଳରେ ଦଶମ, ଆଉ ତଳ ମୁଣ୍ଡକୁ ପ୍ରଥମରୁ ତୃତୀୟ। ଆଉ ଯାହା କୁହନ୍ତୁ ବନ୍ଧୁ, ସିଷ୍ଟମକୁ ମାନିବାକୁ ପଡ଼ିବ। ଇଏ ତ ଆମ ବିଶ୍ୱସ୍ତରୀୟ ସିଷ୍ଟମ। ଅବଶ୍ୟ ଏମିତିରେ ବି ଗୋଟିଏ ଆଡ଼ୁ ଭଲ ଯେ ପ୍ରଥମ ଶ୍ରେଣୀ ପିଲାଙ୍କୁ ଆଉ ଦଶମ ଯାଏ ପାଠ ପଢ଼ିବାକୁ ପଡ଼ିବନି, ଡାଇରେକ୍ଟ ମ୍ୟାଟ୍ରିକ ପରୀକ୍ଷା ଦେଇଦେବେ। ବନ୍ଧୁ, ଏ ବିଦ୍ୟାଳୟର ନାମ ହେଲା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ, ଯଶୁଆପୁର, ବ୍ଲକ ବାଲିଅନ୍ତା, ଜିଲ୍ଲା ଖୋର୍ଦ୍ଧା। ଆଲୋ, ତା ମାନେ ଆମ ହେଡ଼କ୍ୱାର୍ଟର ଜିଲ୍ଲା ଖୋର୍ଦ୍ଧାରେ ଏମିତି ଅବସ୍ଥା? ହଇରେ ନାରାୟଣ, ତାହେଲେ ଉପାନ୍ତ କି ଅପହଞ୍ଚ ଇଲାକାରେ କ'ଣ ହେଇଥିବ କିରେ? ସେଇଟା ଆଉ କ'ଣ କହିବାକୁ ପଡ଼ିବ ଆଜ୍ଞା? ଏଉଠୁ ଅନୁମାନ କଲେ ବଳେ ବୁଝିଯିବେ। ଭାତ ହାଣ୍ଡିରେ ଗୋଟିଏ ଭାତ ଚିପିଦେଲେ ଜଣାପଡ଼ିବ ଭାତ ହେଇଛି କି ନାହିଁ। ଆଜ୍ଞା, ଆମେ ଯାହା ଶୁଣିବାକୁ ପାଇଲୁ, 5T ଯୋଜନାରେ ନୂତନ ଶ୍ରେଣୀ ଗୃହ ନିର୍ମାଣ ହେଉଥିବାରୁ ଗଲା 4-5 ମାସ ହେବ ଏମିତି ଆଡ଼ଜଷ୍ଟମେଣ୍ଟରେ ପାଠପଢ଼ା ଚାଲିଛି, ମାନେ buy one get four free। ଆଉ ଆଲୋ ଆହୁରି ଦେଖବା, ପ୍ରଧାନ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟାଳୟ ବି କ୍ଲାସରୁମ୍ ହେଇଯାଉଛି। ଆଉ କି କଥା ତମେ କହୁଛ? ନବମ ଦଶମ ପିଲା ତ ଏଇଠି ପଢ଼ିଲେ, ଅଷ୍ଟମ ଶ୍ରେଣୀ ପିଲା କୁଆଡ଼େ ଯିବେ? ସେଇଥିପାଇଁ ଏଇଠି ହାଲକେଇକି ଆଡ଼ଜଷ୍ଟ କରିଦେଇଛନ୍ତି। ଆଉ ଅଫିସକି ଅଫିସ ହେଉଛି, ତା ସାଙ୍ଗରେ କ୍ଲାସରୁମ୍ ବି ମ୍ୟାନେଜ ହେଇଯାଉଛି। ଆଚ୍ଛା ନାରାୟଣ, ସବୁ ଶ୍ରେଣୀ ତ ହେଲା, ହେଲେ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ପିଲା କାହିଁ ଦିଶୁନାହାନ୍ତି? ଆଲୋ, ସେମାନେ ବି ଅଛନ୍ତି ନା ସେମାନଙ୍କୁ ମନା କରିଦିଆଯାଇଛି, ଘରେ ପଢ଼ୁଛନ୍ତି ବା? ଆ କିଏ କହିଲା ନାହାନ୍ତି ବା? ସମସ୍ତେ ଅଛନ୍ତି, ଦେଖୁନାହାନ୍ତି।
ଆଲୋ ଆଲୋ, ଏଇ ଗୋଟିଏ ଜାଗାରେ ଗୋଠ। ଶୀତ ଦିନ ତ, ଗୋଟିଏ କ୍ଲାସ ରୁମ୍ରେ ଏମିତି ମିଶି ମାସିକି ବସି ପଡ଼ିଲେ ଉଷୁମ ଲାଗିବ। କଥାଟାକୁ ତମେ ବୁଝୁନ ଭିତିରେଇକି। ବନ୍ଧୁ, ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ଗତ ଶିକ୍ଷାବର୍ଷରୁ ଏଇ ସ୍କୁଲଟି ଆମର ଉନ୍ନୀତ ହେଇଛି, ମାନେ ନବମ ଓ ଦଶମ ଶ୍ରେଣୀ ଯୋଡ଼ି ହେଇଛି। ହେଲେ ଏଯାଏ ନା ନିର୍ଦ୍ଦିଷ୍ଟ ଶ୍ରେଣୀ ଗୃହ ଅଛି ନା ଟିଚର ଅଛନ୍ତି। କ'ଣ କହିଲେ ଆଜ୍ଞା? ବଡ଼ ପାଟିରେ କହୁନାହାନ୍ତି। ଦେଢ଼ ବର୍ଷ ହେଲା କେମିତି ପାଠ ପଢ଼ା ହେଉଥିଲା ଏଇ ବାତ୍ୟା ଆଶ୍ରୟସ୍ଥଳୀରେ, ଯେଉଁଟାରେ ଏବେ ମରାମତି ଚାଲିଛି। ତେଣୁ ଗୋଟିଏ କ୍ଲାସ ରୁମ୍ରେ ଟିକେ ହାଲକେଇକି ଆଡ଼ଜଷ୍ଟମେଣ୍ଟ କରିଦେଲେ କାମ ଫିନିଶ। ଅବଶ୍ୟ ବନ୍ଧୁ, ଅଭିଯୋଗ ପରେ ନବମ ଓ ଦଶମ ଶ୍ରେଣୀ ପାଇଁ ଦୁଇ ଜଣ ଟିଚର ଡିପ୍ଲୟମେଣ୍ଟରେ ପାଳି କରିକି ଆସୁଛନ୍ତି, ମାନେ ଟିଚର ଆଡ଼ଜଷ୍ଟମେଣ୍ଟ। ଆଉ ବନ୍ଧୁ, ଏଠି କିଛି ନାହିଁ ବୋଲି କହିବେନି ଆଜ୍ଞା। ଦେଖୁନାହାନ୍ତି, ନୂଆ ନୂଆ କେବେଠୁ ଆସିକି କମ୍ପ୍ୟୁଟର ଥୁଆ ହେଇଛି। ଆଉ ଏଠି 5T ଯୋଜନାରେ ନୂଆ ଶ୍ରେଣୀ ଗୃହ ବି ତିଆରି ଚାଲିଛି। ଦେଖୁନାହାନ୍ତି, ବାଲି ଚିପ୍ସ ସବୁ ପଡ଼ିଛି। କାମ ବି ସମୟ ସୁବିଧା ଦେଖିକି ହେଉଛି। ଆଉ ତାହେଲେ କାମ ଫିନିଶ ହେଇଗଲେ ଟେନସନ୍ ଗଲା ଆଉ, ନା କ'ଣ ଆଜ୍ଞା? ଏ ଭାଇ, ତମ ଟେନସନ୍ଟା ତମ ପାଖରେ ଥାଉ। ସ୍କୁଲର ପୁରାତନ ଛାତ୍ର କ'ଣ ଟେନସନ୍, ଏ ସରି, କ'ଣ କହୁଛନ୍ତି ସେଇଟାକୁ ଆଗ ଶୁଣ।
ଏଇ ଦେଢ଼ ବର୍ଷ ହେବ ଏଇଟା ଅପଗ୍ରେଡ଼ ହେଇ ନବମ ଦଶମ ହେଲା। DO ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ତା ସହିତ ଆମେ ଗ୍ରିଭାନ୍ସ ଯାଇ ଦେଖା ହେଇଛୁ, ବାରମ୍ବାର ଆପ୍ଲିକେସନ୍ ଦିଆଯାଇଛି।
ଆଉ ତାହେଲେ ଲେଖା ଫେଖା ସବୁ ଦିଆହେଇଛି, ଖାଲି ଯାହା ଆମ ସରକାରୀ ବାବୁମାନଙ୍କର କୋପ ଦୃଷ୍ଟି, ଏ ତେରିକା ସରି, ଶୁଭ ଦୃଷ୍ଟି ପଡ଼ିଲେ ହେଲା। ଆଉ ଯାହା କହରେ ନାରାୟଣ, ଏମିତିଆ ସିଚୁଏସନ୍ ଦେଖିକି ମୋ ମନରେ ଭାରି କଷ୍ଟ ହେଉଛି। ଆଲୋ, ଏଇ ସମୟରେ ଆମର 5T ଟଙ୍କା ଯେଉଁ ରେଟ୍ରେ ଉଡ଼ୁଛି, ରାତି ପାଇଲେ ସକାଳକୁ ନୂଆ ନୂଆ ବିଲ୍ଡିଂ ଠିଆ ହେଇଯାଉଛି, ହେଲେ ଏଠି ବୋର୍ଡ଼ ପରୀକ୍ଷା ଦେବାକୁ ଥିବା ପିଲାମାନେ ଏମିତି ଆଡ଼ଜଷ୍ଟମେଣ୍ଟରେ ଚଳୁଛନ୍ତି। ସତରେ ଘୋର କଳିକାଳ, ଘୋର ଦୁଃଖ। ହେ ରଖ ହୋ ତମ ଦୁଃଖ, ଆଉ ତମ କଥା ଛାଡ଼, ମାନେ ସ୍ଥାନୀୟ ବରିଷ୍ଠ ନାଗରିକଙ୍କ ଦୁଃଖ ଟିକେ ବୁଝ।
ଘର ନ ହେଇକିରି ହାଇସ୍କୁଲ ଖୋଲି ସରକାର ସ୍ୱୀକୃତି ପ୍ରାପ୍ତ କରିଦେଲେ, ଏଇଟା ବଡ଼ ଦୁଃଖର ବିଷୟ। ଟିଚର ବର୍ତ୍ତମାନ ତ 7ଟା 10ଟା କ୍ଲାସକୁ, ହଁ, 7ଟା ମାଷ୍ଟର ମାତ୍ର। ହଁ, ସମୁଦ୍ର ସଂଖ୍ୟା ଆଉ।
ହଇରେ ନାରାୟଣ, ଇଏ ଯଦି ସମୁଦ୍ରକୁ ଶଙ୍ଖେ ଦେବେ, ଆଉ ତାହେଲେ କୋଉ କୂଳକୁ ପାଇବ କହୁନାହାନ୍ତି? କ୍ଲାସରୁମ୍ ନାହିଁ କି ଶିକ୍ଷକ ନାହାନ୍ତି, ଆଉ ଏଇଟା କୋଉ ଆଡ଼ିଆ 5T ବା? ନା ମ, ସେଇଟା କି 5T? ଆମ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଠାରୁ ଶୁଣନ୍ତୁ, ଏଇଟା କୋଉଟି?
ନୂଆ ଶ୍ରେଣୀ ଗୃହ ଆରମ୍ଭ ହୋଇଯାଇଛି, କାମ ଚାଲିଛି। ତାପରେ 5Tର କାମ ବି ଚାଲିଛି। ତେଣୁ ପିଲାମାନେ ଟିକେ 5T କାମ ଚାଲିଛି, ସ୍କୁଲ ଶ୍ରେଣୀ ଗୃହ ଅଭାବ, ଟିକେ ବସିଛନ୍ତି ଏକାଠି ଗୋଟେ ଗୋଟେ ରୁମ୍ରେ ନେଇ ବସେଇଛୁ ଆଉ।
ଆଚ୍ଛା, ତାହେଲେ କାମ ଚାଲିଛି ସାଇଁ ସାଇଁ, ତମେ ଶୁଖିଲାରେ ହଉଛ ହାଇଁ ପାଇଁ। ହଁ ରେ ନାରାୟଣ, ଆମର ତ ଏଠି ସବୁ ସାଇଁ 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 ସାଇଁ, ଖାଲି ଯାହା କାମଟା ଫିନିଶ ହେବା ପୂର୍ବରୁ ଜଷ୍ଟ ଟିକେ ଆଡ଼ଜଷ୍ଟମେଣ୍ଟ। ଆଜ୍ଞା, 5T ଯୋଜନାରେ ଅପଗ୍ରେଡ୍ କରିକି ବିଦ୍ୟାଳୟର ରୂପାନ୍ତରଣ ହେଉଛି, ଭଲ କଥା ଆଜ୍ଞା। ହେଲେ ପ୍ରଥମେ ଭିତ୍ତିଭୂମି ଓ ଶିକ୍ଷକ ନିଯୁକ୍ତି କରିକି ତାପରେ ଯାଇକି ପିଲାଙ୍କୁ ଭର୍ତ୍ତି କଲେ ଭଲ ହୁଅନ୍ତା। ଏଇ ପରିସ୍ଥିତି ଭୋଗିବାକୁ ପଡ଼ନ୍ତାନି, କମ୍ ସେ କମ୍ ପିଲାମାନଙ୍କୁ ହଇରାଣ ହେବାକୁ ପଡ଼ନ୍ତାନି। ହଁ ମୋ ଭାଇ, ହଇରାଣ ତ ପିଲା ହେଉଛନ୍ତି, ସରକାର ତାଙ୍କ ଫାଇଦା ନେଉଛନ୍ତି, ତମର ଅସୁବିଧା କ'ଣ ହେଉଛି? କ'ଣ କହିଲେ ଆଜ୍ଞା? କି ଫାଇଦା କିଲୋ? ସରକାର ତ ଟଙ୍କା ବୁଣିକି ପ୍ରଚାର କରୁଛନ୍ତି, ବା ବାରେ 5T, ବା ବାରେ ବ୍ରେକ୍। ମାନେ ତାଙ୍କର ନୁହଁ, ଆମେ ନେଇଯାଉଛୁ ଆଜ୍ଞା ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ନାରାୟଣ, ଏବେ କୁଆଡ଼େ ଯିବା? ନା ମ, ଆଜି କୁଆଡ଼େ ଯିବାନି, ବରଂ ଏଇଠି ଥାଇକି ଜାଲ ବୁଣିବା। ଜାଲ ଆ କି କଥା ଆଲୋ, ଜାଲ ଫାଲ ବୁଣିଲେ ସିନା ମଜା ଆଉ ଟିକେ ଏକ୍ସଟ୍ରା ହବ। ଆଲୋ, କି କଥା ତମେ କହୁଛ, ଜାଲ ବୁଣିବୁ? ଆଚ୍ଛା, ଏଇ ଜାଲ କଥାରୁ ମୋର କାହିଁକି ମନେ ହେଲାଣି ଭିଜିଲାନ୍ସ ଜାଲ କଥା। ଆରେ ମନେ ପଡ଼ୁଛି ନା ନାହିଁ? ଆଲୋ, ଗତ ବର୍ଷ କଥା ବା, କ'ଣ ଏତେ ଜଲ୍ଦି ଭୁଲିଗଲେ? ଗତ ବର୍ଷ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ରୁଜୁ କରିବାର ସାରା ଦେଶରେ ଆମ ଓଡ଼ିଶା ଭିଜିଲାନ୍ସ ନମ୍ବର 1। ଆହୁରି ଗଲା ବର୍ଷ 124 କୋଟିର ସମ୍ପତ୍ତି ଜବତ କରିଛି ଆମରି ଭିଜିଲାନ୍ସ। ତାହେଲେ ଏତେ ବଢ଼ିଆ କଥା, ଆଜି ସେଇ ମାମଲା ଉପରେ ଶୁଣିଦେବା ମତ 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 ଲୋକଙ୍କର ମତ। ଓକେ, ତାହେଲେ ଚାଲନ୍ତୁ ଜାଲ ପକେଇବା, ସରି ସରି, ମତ ଶୁଣିବା। ଜଣେ ବରିଷ୍ଠ ନାଗରିକ ଦେଖାହେଲେଣି, ତାଙ୍କରି ଠାରେ ନଡ଼ିଆ ବାଡ଼େଇ ଦେବା। ଆଚ୍ଛା ସାରେ, ଦେଶରେ ଆମ ଓଡ଼ିଶା ଭିଜିଲାନ୍ସ ନମ୍ବର 1, ୟା ଉପରେ ଆପଣଙ୍କର ମତ କ'ଣ?
ନମ୍ବର 1 କାହିଁକି, ମୁଁ ତ କହୁଛି ସ୍ପେଶାଲରେ ଅଛନ୍ତି, ନମ୍ବର 1 ବି ନୁହଁ।
ସତରେ?
ନମ୍ବର 1 କାହିଁକି, ମୁଁ ତ କହୁଛି ସ୍ପେଶାଲରେ ଅଛନ୍ତି, ନମ୍ବର 1 ବି ନୁହଁ।
ଆଉ ତାହେଲେ ତ ବହୁତ ବଢ଼ିଆ କଥା। ହେଲେ ସାରେ, ଗୋଟେ କଥା ବୁଝା ପଡ଼ୁନି, ଏତେ ସବୁ ବେଆଇନ ସମ୍ପତ୍ତି ଆସୁଛି କୁଆଡ଼ୁ? ମାନେ ଆସୁଛି ବୋଲି ତ ରେଡ୍ ହେଉଛି ନା?
ଆସୁଛି ବର୍ତ୍ତମାନ ଆମର ଯେହେତୁ ଏଇଟା ଭୁବନେଶ୍ୱର ଗୋଟେ ଏମିତି ଜାଗା,
ଏଠି ଖାଲି ଟଙ୍କା ଉଡ଼ୁଛି, ଲୋକ ଖାଲି କ୍ୟାଚ୍ କରିବା ଦରକାର।
ଏ ହେ, ଧର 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 ଧର, ଏ ଖସିଗଲା ରେ, ଖସିଗଲା। ଆଲୋ, କାହିଁ କୋଉଠି ତୁ ନାରଣ ଟଙ୍କା କଥା ଶୁଣିଲୁ ମାନେ ଖାଲି ହୁନୁ ହୁନୁ। ଆଉ ଆଲୋ, ସାର୍ ଆମର କାହିଁକି ଏ କଥାଟା କହିଲେ ସେଇଟା ତ ଆଗ ଶୁଣି ସାରେ। ଖାଲି ଧ ଧ ପଳେଇଲା ପଳେଇଲା ହେଇ ହେଇ, ମାନେ କିଏ ଏସବୁ କାମ କରୁଛନ୍ତି ସେଇ କଥା ଶୁଣୁ।
ସରକାରୀ କରୁଛନ୍ତି, ବେସରକାରୀ କରୁଛନ୍ତି, ଡ୍ରଗ୍ସ ମାଫିଆ କରୁଛନ୍ତି।
ଆଁ? ଆଲୋ, ତା ମାନେ ତ ସମସ୍ତେ ଠକୁଛନ୍ତି। ତାହେଲେ ସ୍ୱଚ୍ଛ କିଏ? କାହାକୁ ବିଶ୍ୱାସ କରିବା?
କାହାକୁ ନାହିଁ, ମୁଁ ବି ନିଜେ ନୁହଁ।
ଦେଖିଲେ, ଯାହା ହଉ ସାର୍ ଆମର ସବୁ ସତ କଥା ମାନିଗଲେ ନା। ଆଉ ହଉ, ଆଗକୁ ଆଉ କିଏ କ'ଣ ମାନୁଛନ୍ତି ଟିକେ ଦେଖିଦବା।
ଭିଜିଲାନ୍ସ ଯେଉଁଟା କରୁଛନ୍ତି, ସେଇଟା କ'ଣ ଗରିବ ଲୋକଙ୍କୁ ସେ ମାରୁଛନ୍ତି, ଧନୀ ଲୋକଙ୍କୁ ସେ ସେଇଟା ରେଡ୍ କଲେ ସିନା ହେବ।
ନା ମୋ ଭାଇ, ତମେ ଯୋଉ କଥା କହୁଛ କିଲୋ, କ୍ଲାସ୍ ୱାନ୍ ଅଫିସରଙ୍କୁ ବି ତ ଭିଜିଲାନ୍ସ ଧରୁଛି ନା। ଆଉ ଓଡ଼ିଶା ଭିଜିଲାନ୍ସ ଖାଲିଟାରେ ନମ୍ବର ୱାନ୍ ହେଇଛି ନା କ'ଣ?
ସେ ତ ସମସ୍ତେ କହୁଛନ୍ତି ନମ୍ବର ୱାନ୍, ନବୀନ ବାବୁ ନମ୍ବର ୱାନ୍, ନମ୍ବର ୱାନ୍, ଓଡ଼ିଶା ନମ୍ବର ୱାନ୍। ଲାଭ କ'ଣ?
ହେଲେ ମତେ ଯାହା ନାଗୁଛି ରେ ନାରଣ, ଟଙ୍କା ବୋଧେ ସତରେ ଉଡୁଛି। ଆଉ ଆଲୋ, ସେ କଥା ପା ଆଉ ଜଣେ ଭାଇ କହିଲେଣି, ତମେ ମତେ କାହିଁକି ଏମିତି ଡିମ୍ବା ଡିମ୍ବା ଆଖି କାଢ଼ି ଅନେଇଛ ବା?
ଉଡ଼ୁଛି। ଦେଖନ୍ତୁ ଆଜ୍ଞା, ଆମେ ଚାକିରି କଲେ ତ ଆମର କ'ଣ, ଆମେ ଯେଉଁ ସାଲେରୀ ପାଇଲେ, ସାଲେରୀରୁ ଗଭର୍ଣ୍ଣମେଣ୍ଟ ଆମର ଟ୍ୟାକ୍ସ କାଟିକି ରଖିଲା। ବିଜନେସ୍ ବାଲା ନା ସେମାନେ ସପୋଜ ଗୋଟେ ମନ୍ଥରେ ସେମାନେ 1 କ୍ରୋର୍ ବିଜନେସ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ କ'ଣ 1 କ୍ରୋର୍ର ହିସାବ ଦେଉଛନ୍ତି କି? ତ 50 ଲାକ୍ସ କି 60 ଲାକ୍ସର ହିସାବଟା ଦେଲେ କି ଗଭର୍ଣ୍ଣମେଣ୍ଟ ସେଠି 60 ଲାକ୍ସର ଟ୍ୟାକ୍ସ ନେଇପାରିବ, ବାକି 40 ଲାକ୍ସ ବ୍ଲାକ୍ ହେଇଗଲା ସେ।
ଦେଖିଲେ ତ ଆଜ୍ଞା, ଭାଇ ଆମର କେଡ଼େ ସୁନ୍ଦରୀ ଆକିନେ ବୁଝେଇ ଦେଲେ। ର ର ର ର, ଆଉ ଜଣେ ସିନିୟର ସିଟିଜେନ ଭେଟ ହେଲେଣି।
ନମ୍ବର ୱାନ୍ ହେଇନାହାନ୍ତି ଆପଣ, ପ୍ରୋଗ୍ରେସିଭ ଷ୍ଟେଜରେ ଅଛନ୍ତି। ନମ୍ବର ୱାନ୍
ନା ମୁଁ କ'ଣ କହିବ କହିଲ ସାରେ, ରିପୋର୍ଟ ବା କହୁଛି ନମ୍ବର ୱାନ୍ ବୋଲି।
ହଁ ଯେ କହିଲେ କ'ଣ? ହଁ ଯେ କହିଲେ କ'ଣ?
ହେ ଭଗବାନ, ଲାଗୁଛି ସାର୍ଙ୍କୁ ବୋଧେ ନମ୍ବର ୱାନ୍ ରେକର୍ଡଟା ପସନ୍ଦ ହଉନି। ଆଉ ହଉ, ସାର୍ ତ ପଳେଇଲେ, ଆମେ ଆଉ ଜଣେ ଭାଇଙ୍କୁ ପଚାରିଦେବା।
ଅଛି, କରପସନ୍ ତ ଅଛି। କରପସନ୍ ଗୋଟେ ଆଉ ମାନେ ଏଇଟା ଗୋଟେ ରୋଗ, ଏଇଟା କେବେ ବି ସରିବନି।
ଏ ରୋଗ? ଏମିତିଆ ରୋଗ ଏଇଟା?
ଏଇଟା ଗୋଟେ ରୋଗ, ଏଇଟା କେବେ ବି ସରିବନି।
ମାନେ ଆମ କରୋନା ରୋଗକୁ କାଟିଦବ ଇଏ? ୟାର କ'ଣ ମେଡିସିନ କିଛି ନାହିଁ ଭାଇ?
ଆର ମେଡ଼ିସିନ ନାହିଁ, ଆର ମେଡ଼ିସିନ ନାହିଁ।
ହଁ, ତାହେଲେ ଇଏ ରୋଗ କ'ଣ ଆଉ ବନ୍ଦ ହବନି ନା କ'ଣ?
ହଁ, କରପସନ୍ ତ ବନ୍ଦ ହେବନି, କୌଣସି ରାଜ୍ୟରେ ବନ୍ଦ ହେବନି। କରପସନ୍ ତ ହେବ ହିଁ ହେବ।
ଆଚ୍ଛା ଭାଇ, ଏଇଠି ଆମ ନାରାୟଣ ପଦେ ପଚାରିବାକୁ ଚାହୁଁଛି, କିଏ ଏମିତି କରପସନ୍ କରୁଛି ଯେ ବନ୍ଦ ହବନି?
ହଁ, ସରକାରୀ ଅଫିସର ଅଛନ୍ତି, ପୋଲିସ ବି କରୁଛି। ଯେକୌଣସି ଅଫିସ୍ ଯାଆନ୍ତୁ ଆପଣ, ଆପଣଙ୍କର ଗୋଟେ ଟ୍ରେଡ୍ ଲାଇସେନ୍ସ ପାଇଁ ଆପଣ ଅଫିସ୍ ଯିବେ, ସେଠି ବିନା ଲାଞ୍ଚରେ ଆପଣଙ୍କ କାମ ହେବନି, ଆପଣ ହଇରାଣ କରିବେ। ଏଇଟା ବି ହେଉଛି ବିଜେଡ଼ି ସରକାର ଅଣ୍ଡରରେ, ଏଇଟା ବି ହେଉଛି।
ଦେଖିଲେ ତ, ଲାଗୁଛି ଭାଇ ଆମର କୋଉଠି ଏମିତିଆ ଭୋଗିଛନ୍ତି ବୋଧେ, ଆଉ ନହେଲେ ଏତେ ସ୍ପଷ୍ଟବାଦୀ କେମିତି ହନ୍ତେ କହୁନାହାନ୍ତି?
1000 ଟଙ୍କା ଗୋଟେ ରିସିପ୍ଟ କାଟିଲି ମୁଁ ୱାଟର ଟ୍ୟାଙ୍କ, ସେ କହୁଛନ୍ତି ଡ୍ରାଇଭର 200 ଟଙ୍କା ଏକ୍ସଟ୍ରା ଆଉ 50 ଟଙ୍କା ତାଙ୍କର ହେଲ୍ପର, 250 ଟଙ୍କା ଏକ୍ସଟ୍ରା ଦେଇକି ଆପଣ ନେବାକୁ ପଡ଼ିବ 1000 ଟଙ୍କା। ହଁ, ମୁଁ ଭୋଗିଛି।
ଦେଖିଲେ, ନାରାୟଣ ସତ କଥା କହୁଥିଲା। ଆଉ ହଁ, ଅବଶ୍ୟ ଆଜ୍ଞା, ଏମିତିଆ ଭିତିରିଆ କାରବାର ହେଲେ ସିନା ଭିଜିଲାନ୍ସ ରେଡ୍ କରିକି ରେକର୍ଡ କରିବ, ଆଉ ନହେଲେ କାହାକୁ ଧରିକି ରେକର୍ଡ କରିବ କହୁନାହାନ୍ତି? ହଉ, ଏବେ ଜଣେ ଭଉଣୀ ଭେଟ ହେଲେଣି, ତାଙ୍କ ମତଟା ଶୁଣିଦେବା।
ଆମ ଓଡ଼ିଶାଟା ସ୍ପେଶାଲି ଏମିତି, ଯେଉଁମାନେ ରିଚ୍ ରିଚ୍ ରିଚ୍, ଯେଉଁମାନେ ପୁଅର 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 ପୁଅର, କେବେ ମିଡ଼ିଲ୍ ଆଉ ମିଡ଼ିଲ୍ କ୍ଲାସ୍ ସବୁଠୁ ବେଶୀ ସଫର ହେଉଛି।
ହଁ, ଠିକ୍ କହିଲେ ଭଉଣୀ। ଆଚ୍ଛା ଭଉଣୀ, କ'ଣ କଲେ ୟାର ପରିବର୍ତ୍ତନ ହେବ ଟିକେ କହିଲେ?
ଫାର୍ଷ୍ଟ ଗଭର୍ଣ୍ଣମେଣ୍ଟକୁ ବହୁତ ଷ୍ଟ୍ରିକ୍ଟ ହେବାକୁ ପଡ଼ିବ। ବ୍ଲାକ୍ ମନି, ଜବ୍ ଯାହା ବି ଭେକେନ୍ସି ଅଛି, ସେଇଠି ବ୍ଲାକ୍ ମନି ଆସେ। ମୁଁ ଯଦି ଗଭର୍ଣ୍ଣମେଣ୍ଟ ଅଫିସର ହେଲି କାଲି ସକାଳୁ, ତ ମୋତେ ନିଜେ ଫାର୍ଷ୍ଟ ଷ୍ଟେପ୍ ନେବାକୁ ପଡ଼ିବ। ମୁଁ ବ୍ଲାକ୍ ମନି ନେବି ନାହିଁ, କାହାଠୁ ପଇସା ନେବିନି। ଯିଏ ଯେଉଁ ଯାହାର ଯେତିକି ଏବିଲିଟି, ସେ ସେଇଟା ହିଁ ପାଇବ।
ବାସ୍ ଭଉଣୀ, ଆପଣ ଚାକିରି କରିକି ଆଗ ଏମିତିଆ ଷ୍ଟେପ୍ ନେଲେ, ଆମେ ବି ଷ୍ଟେପ୍ ନେବୁ ଆଗକୁ। ମାନେ ଆଉ ଜଣେ ବ୍ୟବସାୟୀ ଭାଇ ଦେଖା ହେଲେଣି, ତାଙ୍କ ମତଟା ଜାଣିଦେଇକି ଆଜିର ବିତର୍କକୁ ଏଇଠି ଫିନିଶ କରିଦେବା।
ସରକାର ପୁରା ଜାଣି ଅଜଣା ଭଳିଆ ହେଉଛନ୍ତି। ଛୋଟ ଛୋଟ ଧରା ପଡ଼ୁଛନ୍ତି, କିନ୍ତୁ ବଡ଼ ମାଛ ଧରା ପଡ଼ୁନାହାନ୍ତି। ତାମାନେ କ'ଣ? ଏଟା ସରକାର ବିଫଳ ପୁରା।
ସେଇଥିରେ ବି ତ ଆମେ ନମ୍ବର ୱାନ୍। ଆଲୋ, ସଫଳ କି ବିଫଳ ସେଇଟା ପାନ ମସଲା ଖାଉଥିବା, ସରି, ଆମ ଲୋକମାନେ ହିଁ କହିପାରିବେ ନା। ଆଉ କିନ୍ତୁ ଆମେ ଏତିକି କହିପାରିବୁ ବନ୍ଧୁଗଣ, ଏଇନେ ଆମେ ଗୋଟେ ବ୍ରେକ୍ ନେଇପାରିବୁ। ବାସ୍, ବ୍ରେକ୍।
ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତୁମର ଆମର ନାଲି ନାଲି ପାଇଁଚ, ନାଲି ପେ ପେ ବାଜଇ ହୀରା, ଗୋଟିକ ଉପରେ ଗୋଟିକେ ଜିରା। କ'ଣ କହିଲା ଆଜ୍ଞା? କ'ଣ ଆଜି ଏମିତିଆ ମୁଡ୍ରେ? ବନ୍ଧୁ, ଆଜି ସେଇ କୁନି କୁନି ପିଲାମାନଙ୍କର ପାଠପଢ଼ା ଦେଖିବା।
ସହିତ ଯୋଡ଼ିବା। ଏଇଟା ସୂର୍ଯ୍ୟମୁଖୀ ଫୁଲ, ସୂର୍ଯ୍ୟମୁଖୀ ଫୁଲ ସହିତ ଯୋଡ଼ିବା।
ଆଲୋ, ଏଇଠି ତ କିଏ ଜଣେ ଦିଦି ବସିକି ପାଠ ପଢ଼େଇଲେଣି ନା କ'ଣ? ପୁଣି କୋଳରେ ଧରିକି କେଡ଼େ ସରାଗରେ ବୁଝେଇଲେଣି। ସତରେ ପିଲାମାନଙ୍କର ଏମିତିଆ ପରିବେଶ ଦେଖିଲେ ପୁରା ପେଟ ପୁରି ଯାଉଛି ନ। ହଇରେ ନାରାୟଣ, ଆରେ ତୁ ୟା ଭିତରେ କ'ଣ ଫ୍ୟୁଜ୍ ଖୋଜୁଛୁ ବା? ଏଠି ତ କାହିଁ ଫ୍ୟୁଜ୍ ଦେଖା ହଉନି, ବୁଝି ହଉନି। ଏଠି ପ୍ରକୃତ ଘଟଣା କ'ଣ ସେଇଟା ଟିକେ ଆମକୁ କହୁନୁ। ଏଠି ଫ୍ୟୁଜ୍ କାହିଁ? ମଲା ଫ୍ୟୁଜ୍ କ'ଣ ବାହାରେ ମିଳିବେ କି? ଫ୍ୟୁଜ୍ ଭିତରକୁ ଗଲେ ଦେଖିବେ ନା ଆଉ।
ଅଛି, ତୋର ବି ଅଛି, ସମସ୍ତଙ୍କର ଅଛି।
ବନ୍ଧୁ, ଇଏ ହେଉଛନ୍ତି ସୁଷମା ସିଂ, ବାଲେଶ୍ୱର ନୀଳଗିରି ବ୍ଲକ ପୁଡ଼ାସୋଲ ଗାଁର ଅଙ୍ଗନବାଡ଼ି ଦିଦି ସୁଷମା ସିଂ। ଏଇ ଅଞ୍ଚଳଟି ଆଦିବାସୀ ବହୁଳ ଆଉ ପିଲାମାନଙ୍କ ପାଇଁ ଅଙ୍ଗନବାଡ଼ି ଘରଟିଏ ନଥିଲା। କେତେବେଳେ ଗଛ ମୂଳରେ ତ କେତେବେଳେ ପର ପିଣ୍ଡାରେ ଚାଲୁଥିଲା ପାଠପଢ଼ା। ହେଲେ ସୁଷମା ଦିଦି ଚାକିରିରେ ଯୋଗ ଦେବା ପରେ ଏଇ ଧାରାକୁ ପରିବର୍ତ୍ତନ କରିବା ଲାଗି ପଣ କରିଥିଲେ। ସରକାରୀ ଯୋଜନା କି ଟଙ୍କାକୁ ସେ ଅପେକ୍ଷା କରିନଥିଲେ ବନ୍ଧୁ, ବରଂ ନିଜସ୍ୱ ଦରମା ଆଉ ଗାଁ କମିଟି ଓ ଲୋକମାନଙ୍କର ସହଯୋଗରେ ନିର୍ମାଣ କଲେ ଏଇ ଅଙ୍ଗନବାଡ଼ି କେନ୍ଦ୍ର। ନିଜ ଘରର ବାଡ଼ିରେ ଏହି ଅସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ର ତିଆରି କରିକି ସରକାରଙ୍କ କଚ୍ଛପ ଗତିକୁ ଶକ୍ତ ଜବାବଟେ ଦେଲେ।
ଏଇଟା ହଉଛି ବିଲେଇ, ହଁ, ଏଇଟା ଛେଳି।
କ'ଣ ଆଜ୍ଞା, ଠିକ୍ ଲାଗିଲା ତ? ହଁ ରେ ନାରାୟଣ, ଆମର ତ ଏଠି ଥିଲେ ନିଅ, ନଥିଲେ ନ ନିଅ ନୀତି, ମାନେ ଯୋଉଠି ଅଛି ସେଠି ଢାଳି ଦିଅ, ଆଉ ଯୋଉଠି ନଥବ ସେ ଜାଗାରୁ ପୁରା ପୋଛି ଦିଅ। କିନ୍ତୁ ଏସବୁରୁ ସୁଷମା ଦିଦିଙ୍କ ପ୍ରୟାସ ଢେର ଉର୍ଦ୍ଧ୍ୱରେ। ହେଇ ଦେଖୁନାହାନ୍ତି ଆଜ୍ଞା, ପାଠପଢ଼ା ସହ ରେଳଗାଡ଼ି ଗଡ଼ିଲା ଭଳି କିଭଳି ପିଲାମାନଙ୍କ ସହ ଖେଳୁଛନ୍ତି। ଆଉ ଏପଟେ ରୋଷେଇ ବି ଚାଲିଛି। ବନ୍ଧୁ, ଚିନ୍ତା କଲେ ବର୍ଷା ଦିନର ସ୍ଥିତି କ'ଣ ହେଉଥିବ ଏଠି। ଶୁଣନ୍ତୁ କ'ଣ କହୁଛନ୍ତି ୟାର ପାଚିକା।
ଅଲଗା ଜାଗାରେ ଗଛ ମୂଳରେ ଏମିତି ଇଏ କରୁଥିଲେ। କଲା ପରେ ଇଏ ପୋଷ୍ଟିଂ ପାଇଲେ, ପାଇଲା ପରେ ପର୍ସନାଲ ହାତରୁ ଖର୍ଚ୍ଚ କରିକି ଘର କରିକି ତାପରେ ପିଲାଙ୍କୁ ପଢ଼ା ହେଉଛି।
ବନ୍ଧୁ, ଏଇ ମାଟି କାନ୍ଥ ଆଜବେଷ୍ଟ ଘରୁ ପ୍ରତ୍ୟେକ ଦିନ ଗଢ଼ା ହେଉଛନ୍ତି ଆଗାମୀ କାଲିର ଭବିଷ୍ୟତ। ଆଜ୍ଞା, ହୁଏତ ଏ ମାଟି କାନ୍ଥର ମୂଳଦୁଆ ଶକ୍ତ ନଥାଇପାରେ, ହେଲେ ଏଠାରୁ ଗଢ଼ା ହେଉଥିବା ପିଲାଙ୍କର ମୂଳଦୁଆ କିପରି ସଶକ୍ତ ହୋଇପାରିବ ସେଥିପାଇଁ ଉଦ୍ୟମ କରି ପ୍ରଶଂସାର ପାତ୍ରୀ ହେଇପାରିଛନ୍ତି ସୁଷମା ଦିଦି।
ତାଙ୍କୁ ସିଏ ଚିନ୍ତା କଲେ ଯେ ମୁଁ କାହା ପିଣ୍ଡାରେ ପଢ଼େଇବା ଅପେକ୍ଷା ମୋର ଯଦି ଏଇଠି ଘରଟେ କରିଦେବି, ତାହେଲେ ମୋ ଛୁଆମାନେ ସୁବିଧାରେ ପାଠ ପଢ଼ିବ।
ଶୁଣିଲେ ତ ବନ୍ଧୁ, ଇଏ ହେଉଛି ଆମ ଲୋକଙ୍କ ସଫଳତା ଆଉ ଆମ ସରକାରଙ୍କର। ମୁଁ କହିବିନି, ଆପଣମାନେ କୁହନ୍ତୁ କ'ଣ କହିଲେ। କିନ୍ତୁ ଖୁସିର କଥା କ'ଣ ଜାଣିଛନ୍ତି ଆଜ୍ଞା? ନୂତନ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ପାଇଁ ଟଙ୍କା ମଞ୍ଜୁର ହୋଇସାରିଛି ଆଉ ଜାଗା ବି ଚିହ୍ନଟ ହୋଇସାରିଛି। ହେଲେ ଦିଦିଙ୍କ ଉଦ୍ୟମ ଏସବୁରୁ ଉର୍ଦ୍ଧ୍ୱରେ, କାରଣ ସମୁଦ୍ରରେ ସେତୁ ନିର୍ମାଣ ପାଇଁ ଗୁଣ୍ଡିଚି ମୂଷାର ବି ଭୂମିକା ଥିଲା। ଶୁଣନ୍ତୁ କ'ଣ କହୁଛନ୍ତି ଦିଦି।
ହଁ, ଯେ ପର୍ଯ୍ୟନ୍ତ ଆମର ଅଙ୍ଗନବାଡ଼ିଟା ତିଆରି ନ ହେଇଛି ସେ ପର୍ଯ୍ୟନ୍ତ ଏଇଠି ଚାଲୁ ରଖିବୁ। ଗାଁ ଲୋକ ବି କିଛି ସହଯୋଗ କରିଛନ୍ତି, ଯାଞ୍ଚ କମିଟି, ମାତୃ କମିଟି, ତାପରେ ମୁଁ ବି କିଛି ସହଯୋଗ କରିଛି। ସେମିତି ହେଇକରି ଅଙ୍ଗନବାଡ଼ିଟା ହେଇଛି ଟେମ୍ପୋରାରୀ।
ବନ୍ଧୁ, ସତ କହିଲେ ଏମିତିଆ ଦିଦିଙ୍କୁ ଦେଖିଲେ ସାଲ୍ୟୁଟ୍ ମାରିବାକୁ ଇଚ୍ଛା ହୁଏନି? ଚାଲନ୍ତୁ ମାରିଦେବା ଗୋଟେ ସାଲ୍ୟୁଟ୍। ଦିଦି, ଆପଣଙ୍କୁ ସାଲ୍ୟୁଟ୍। ଆଉ ଆମ ନାରାୟଣ ପଦେ କହିବାକୁ ଚାହୁଁଛି ଆଜ୍ଞା, ଦିଦି ହବ ତ ଠିକ୍ ଏମିତିଆ ଦିଦି ହବ। ଓକେ, ଏବେ ଆମେ ଆଗକୁ ବଢ଼ିବା ଆଉ ଦେଖିବା ଫ୍ୟୁଜ୍ ଆମର ମତାମତ ଆପଣମାନଙ୍କର। ମାନେ ଆରମ୍ଭ କରିବା ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ବନ୍ଧୁ, ଏଇ ଫ୍ୟୁଜ୍ ଗୁଡ଼ିକ ଆମ ନୂଆ ଓଡ଼ିଶା ନବୀନ ଓଡ଼ିଶା ବା ନୂଆ ଓ କାର୍ଯ୍ୟକ୍ରମ ଫ୍ୟୁଜ୍କୁ ନେଇକି, ମାନେ ଗତ କିଛି ଦିନ ତଳେ ରେଢ଼ାଖୋଲରେ ଆୟୋଜିତ ନୂଆ ଓ କାର୍ଯ୍ୟକ୍ରମରେ ହଠାତ୍ ବର୍ଷା ହେବାରୁ ପାଣି ଗଳିକି ଲୋକମାନେ କିପରି ହଇରାଣ ହେଉଥିଲେ ତାର ଦୃଶ୍ୟ ଦେଖେଇଥିଲୁ। ଏଇ ଫ୍ୟୁଜ୍ ଭିଡ଼ିଓ ଦେଖିଲା ପରେ ଜଣେ ବନ୍ଧୁ ଲେଖିଛନ୍ତି, ଶୁଭ କାମରେ ବର୍ଷା ହେଲେ କୁଆଡ଼େ ଭଲ ହୁଏ। ହଁ ଭାଇ, ଶୁଭସ୍ୟ ଶୀଘ୍ରମ। ସେଇ ନାଗି ବୋଧେ ଇନ୍ଦ୍ରଦେବ ଜାଗା ଦେଖିକି ବର୍ଷା କରିଦେଇଛନ୍ତି, ଯେମିତି ଇନ୍ଦ୍ରଦେବଙ୍କୁ କିଏ ଆଗରୁ ଲେଟର ଲେଖିଥିଲା। ଆଲୋ, ସେଇ କଥା ପା ଆଉ ଜଣେ ବନ୍ଧୁ ଲେଖିଛନ୍ତି, ଦେଖୁନାହାନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପାଣ୍ଡିଆନ ସାର୍ ଇନ୍ଦ୍ରଦେବଙ୍କୁ ପୁଡ଼ିଆ ବର୍ଷା କରିବାକୁ ଆଦେଶ ଦେଇଥିଲେ, ହେଲେ ଇନ୍ଦ୍ରଦେବ ଭୁଲରେ ଜଳ ବର୍ଷା କରିଦେଲେ। ପାଣ୍ଡିଆନ ସାର୍ ବର୍ତ୍ତମାନ ଇନ୍ଦ୍ରଦେବଙ୍କ ନାମରେ ମାମଲା ରୁଜୁ କରିଛନ୍ତି। ଭାଇ ଏ ଭାଇ, ଆପଣ ବୋଧେ ସାକ୍ଷୀ ପଡ଼ିଥିବେ, ନହେଲେ ଓକିଲ ଥିବେ, ମାମଲା ଆଡ଼େ ପଳେଇ ଆଇଲେଣି ଆପଣ। ଆଉ ହଉ, ନେକ୍ସଟ ଜଣେ ବନ୍ଧୁ କ'ଣ ଲେଖିଲେ? ନବୀନ ଓଡ଼ିଶାର ନବୀନ ବର୍ଷା ନବୀନ ବାର୍ତ୍ତାକୁ ଭିଜେଇ ଦେଲା। ଇସ୍ ଭାଇ, ସତରେ ଆପଣଙ୍କ କମେଣ୍ଟ ପଢ଼ିକି ସେଇ ଗୀତ ମନେ ପଡ଼ିଯାଉଛି, ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ।
କିନ୍ତୁ ଯାହା କୁହନ୍ତୁ ଆଜ୍ଞା, ଲୋକେ ଆମର ଫୁଲ୍ ଏନ୍ଜୟ କରୁଛନ୍ତି, ନୁହଁ କି? ମୁଁ କହୁନି ମ, ଆଉ ଜଣେ ଭାଇ ସେ କଥା ଲେଖିଛନ୍ତି, ଦେଖୁନାହାନ୍ତି। ଏଇଟା ହେଉଛି 5T ବର୍ଷା, ଲୋକେ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ଆହୁରି ପୁଣି ଲେଖିଛନ୍ତି ନା, ଇଏ ପରା ଆମ ଓଡ଼ିଶା ନବୀନ ଓଡ଼ିଶା। ଦେଖିଲେ ତ ବନ୍ଧୁ, ଆମ ଓଡ଼ିଶା ନବୀନ ଓଡ଼ିଶା ଥିଲେ ସବୁ ସମ୍ଭବ ହୋ। ହଉ, ଆଉ ଜଣେ ବନ୍ଧୁ କ'ଣ ଲେଖିଲେ ଦେଖି। ଗରଜିଲା ମେଘ ବରସେ ନାହିଁ, ନବୀନ ଓଡ଼ିଶା ଭରସା ନାହିଁ। ମହିଳାଙ୍କୁ ସମ୍ମାନ ଦେବା କହିକି ମହିଳାଙ୍କୁ ସମ୍ମାନ ନାହିଁ। ଶସ୍ତା ସୁନ୍ଦର ମଜବୁତ କହିଲା ପରି ଗୋଟିଏ ପାଲ ଭିଡ଼ି ଦେଇକି ସୁନ୍ଦରରେ ସଜେଇ ଦେଲେ କ'ଣ ହବ? ପଦାରେ ପଡ଼ିଲା ନା ଆଉ, ବର୍ଷା ଦେଖେଇଦେଲା ସୁନ୍ଦରର ମଜା। ଓହୋ, ଏତେ ଲେଖିଛ ଭାଇ ତମେ। ଭାଇ, ତମକୁ ଜୁହାର ହୋ। ଆପଣ କମେଣ୍ଟ ଲେଖିଲେନି ଯେ ଡାଇରେକ୍ଟ କଟା ଘାରେ ଚୂନ ମାରିଦେଲେ। ହଉ, ଆମର ତ ଘା ନାହିଁ କି ଚୂନ ମାରିବାର ନାହିଁ। ଏବେ ନେକ୍ସଟ କମେଣ୍ଟ ପଢ଼ିବା। ଏବେ ଠିକ୍ ସୁଯୋଗ ଅଛି, ସବୁଥର ଭଳି ଏଥର ବି ମୋ ଛାତ ଯୋଜନାଟା କରିଦେଲେ ଖାଲି ଓଡ଼ିଶାରେ ନୁହଁ, ପୁରା ଭାରତରେ ଚର୍ଚ୍ଚା ହେବ। ଏ ବୋଉ, ବଢ଼ିଆ କମେଣ୍ଟ ଭାଇ। ତମେ ବୁଝିଲ, ଏମିତିଆ ଚର୍ଚ୍ଚା କରେଇକି ପୁରା ବଦନାମ କରିବା ଆଇଡ଼ିଆଟା ଦେଉଛ ଆଉ ନୁହଁ। ଓକେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭ୍ୟୁଜ୍ ହେଲା ଆମ ନନାଙ୍କ ଭିତିରି ଦକ୍ଷିଣା। ଏଇ ଫ୍ୟୁଜ୍କୁ ନେଇକି ଆମେ ଗତ କିଛି ଦିନ ତଳେ କିପରି ଜଣେ ପୁରୋହିତ ନନା ପୂଜା ଆରମ୍ଭ କରିବା ପୂର୍ବରୁ ଆଗୁଆ ନିଜ ବ୍ୟାଗରେ ଜିନିଷ ଚୋରେଇ ନେଉଥିବାର ଦୃଶ୍ୟ ଦେଖାଇଥିଲୁ। ଆଉ ଏଇ ଫ୍ୟୁଜ୍ ଦେଖିଲା ପରେ ଜଣେ ବନ୍ଧୁ ଲେଖିଛନ୍ତି, ଆଜି ନନାଙ୍କର ଇଏ ଚତୁରପଣ ଦେଖି ଖୁସିରେ ମନଟା ଗଦଗଦ ହେଇଗଲା। ଲାଗୁଛି ନନାଙ୍କର ସେଉ ଆଉ ବୁନ୍ଦି ବହୁତ ପ୍ରିୟ। ଭାବୁଛି 2-4 କିଲୋ ସେଉ ନେଇ ନନାଙ୍କ ଘରେ ଦେଇ ଆସିବି। ହଁ ଭାଇ, ଆପଣ ବଢ଼ିଆ କଥା ଭାବିଛନ୍ତି। ଆପଣ ନନାଙ୍କ ଦୁଃଖ ବୁଝିଛନ୍ତି, ସେଇଟା ହେଉଛି ବଡ଼ କଥା। ତାହେଲେ ଶୁଣ, ଯେଉଁଠି ଦେଖାହବ ଆଉ ଅନ୍ୟ କେଉଁଠି ଯଦି ନନା ଦେଖାହେଲେ ଫଳମୂଳ ଟିକେ, ପନିପରିବା ଟିକେ, ଡାଲି ଫାଲି ଟିକେ ଦେଇଦେଲେ ପୂର୍ଣ୍ଣ ହେବ। ଆରେ ତମର ଆଶା ନୁହଁ ମ, ତାଙ୍କ ବ୍ୟାଗ। ହଉ, ଆଉ ଜଣେ କ'ଣ ଲେଖିଛନ୍ତି ଦେଖିବା। ନନାଙ୍କ ତ ଆଜି କଚେ ପୁଅ ବାର, ତମରି ଚାଉଳ ତମରି ଗୁଆ, ଆମର ତ ଖାଲି ଶୁଆ ଶୁଆ। ମୋ ବୋପାଲୋ ଭାଇ, ବଢ଼ିଆ କଥା ଲେଖିଛ। ହଉ, ଓକେ, ନେକ୍ସଟ ଆଉ ଜଣେ ବନ୍ଧୁ କ'ଣ ଲେଖିଲେ? This is ନନା 2.0 advance version. ଏତେ ଜଲ୍ଦି ବ୍ୟାଗରେ ଜିନିଷ ପକାଉଛନ୍ତି, ନନାଙ୍କ ଧୋତି ଖସୁନି କେମିତି? ହଇଓ ଭାଇ, ଆପଣ ପା ନିଜେ କହିଲେ ନନା ହେଉଛନ୍ତି 2.0 ଭର୍ସନ୍, ଆଉ ତାହେଲେ ତାଙ୍କ ଧୋତିଟା ବି ଆଡ଼ଭାନ୍ସ ଭର୍ସନ୍ ହେଇଥିବ ନା? ମାନେ ଏମିତି କେଉଁଠୁ ଭିତିରିଆ ଆଇଥିବ ବୋଧେ। ଆଉ ଯାହା କୁହନ୍ତୁ ବନ୍ଧୁ, ଏମିତିକିଆ ଜାଗାରୁ ଠାକୁର ଛାଡ଼ିକି ପଳେଇବେ ନୁହଁ? ଆଲୋ, ସେ କଥା ବି ଆଉ ଜଣେ ବନ୍ଧୁ ଲେଖିଛନ୍ତି ବା, ଏମିତିକିଆ ନନା ଯେଉଁ ଜାଗାକୁ ପୂଜା କରିବାକୁ ଯିବେ ସେ ସ୍ଥାନ ଛାଡ଼ିକି ଠାକୁର ପଳେଇବେ। ସର୍ବନାଶ! ହେ ପ୍ରଭୁ, ହରେ ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦେ, ଇଏ କ୍ୟା ହୁଆ? ବନ୍ଧୁ, ଆମ ପାଖରେ ଠାକୁର ସବୁଦିନ ପାଇଁ ରୁହନ୍ତୁ ଆଉ ଆପଣ ଓ ଆମ ସମ୍ପର୍କକୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ତାହେଲେ ଆଜିର ଏପିସୋଡ଼କୁ ଏଇଠି ଘୋଡ଼େଇ ଦେବା। ଆମକୁ ଚିଠି ଲେଖିକି ଜଣେଇବେ ଆଜିର ଏପିସୋଡ଼ କେମିତି ଲାଗିଲା। ହଁ ବନ୍ଧୁ, ସୋସିଆଲ ମିଡ଼ିଆରେ କାର୍ଯ୍ୟକ୍ରମ ଦେଖିବେ ଆଉ କମେଣ୍ଟ ଦେବା ପାଇଁ ଭୁଲିବେନି। କମେଣ୍ଟ ଦେଲେ ତ ଆମ ଏପିସୋଡ଼ରେ ସ୍ଥାନ ପାଇବେ। ଲେଖନ୍ତୁ ଆମ ଠିକଣା, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28/35/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.